ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛେ 100% real question 10th class ସାହିତ୍ୟର। ଏପରି ସମସ୍ତ ସବଜେକ୍ଟର ରିଅଲ୍ କୋଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପେ ସେଟ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। 1 ଆୱାର, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଉତ୍ତର ଦିଆଯାଇଛି। ତ ପ୍ରଥମ ପ୍ରଶ୍ନ ପଢ଼ିବା। ଫୁଲ୍ ମାର୍କ 50 ଅଛି। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କେଉଁଟି ପ୍ରବନ୍ଧ ସଂକଳନ? ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍, ଶରୀର ମାଧ୍ୟମ। ତ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍କୁ ଯିବା। ମୁଁ ସମସ୍ତ କ୍ୱେଶ୍ଚିନ୍ ପଢ଼ୁନି, ଆନ୍ସର୍ ଯାକ କହିଦେବି। 1 ନମ୍ବର ବି ହେଇଯିବ, 1 ନମ୍ବର ବି ହେଇଯିବ, 2 ନମ୍ବର ସି ହେଇଯିବ, 3 ନମ୍ବର ଏ ହେବ, 4 ନମ୍ବର ଡି ହେବ, 5 ନମ୍ବର ଡି ହେବ, 6 ନମ୍ବର ସି ହେବ, 7 ନମ୍ବର ଏ ହେବ, 8 ନମ୍ବର ଡି ହେବ, 9 ନମ୍ବର ବି ହେବ, 10 ନମ୍ବର ଏ ହେବ, 11 ନମ୍ବର ଡି ହେବ, 12 ନମ୍ବର ବି ହେବ, 13 ଏ ହେବ, 14 ସି ହେବ, 15 ଡି ହେବ, 16 ଏ ହେବ, 17 ଡି ହେବ, 18 ବି ହେବ, 19 ସି ହେବ, 20 ଏ ହେବ, 21 ବି ହେବ, 22 ସି ହେବ, 23 ନମ୍ବର ବି ହେବ, 24 ନମ୍ବର ଡି ହେବ। ଟିକେ ଝାପ୍ସା ଅଛି ତ ଟିକେ ସ୍କ୍ରିନସଟ୍ ସବୁ ଜାଗାରେ ଉଠେଇଦେବ, ପରେ ପଢ଼ିବ। ତ 25 ନମ୍ବର ଏ ହେବ, 26 ସି ହେବ, 27 ବି ହେବ, 28 ସି ହେବ, 29 ଏ ହେବ, 30 ବି ହେବ, 31 ସି ହେବ, 32 ଡି ହେବ, 33 ଏ ହେବ, 34 ବି ହେବ, 35 ସି ହେବ, 36 ବି ହେବ, 37 ଏ ହେବ, 37 ଏ ହେବ, 38 ସି ହେବ, 39 ବି ହେବ, 40 ଡି ହେବ, 41 ବି ହେବ, 42 ସି ହେବ, 43 ଏ ହେବ, 44 ଡି ହେବ, 45 ସି ହେବ, 46 ବି ହେବ, 47 ଏ ହେବ, 48 ସି ହେବ, 49 ଡି ହେବ, 50 ବି ହେବ।
50 ବି ହେବ, ବି ହେବ। ତ ଅବଜେକ୍ଟିଭ୍ ସବୁ ଯାକ ସରିଯାଇଛି। ତ ଭିଡ଼ିଓ ସରିଯାଇଛି। ସବୁ ପେଜ୍ର ସ୍କ୍ରିନସଟ୍ ନିଅ ଓ ସାଇଟ୍ରେ ଆନ୍ସର୍ ଅଛି, ସେ ସବୁ ଦେଖିନିଅ। ସବୁ ଆନ୍ସର୍ କରେକ୍ଟ ଅଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କର। ସବଜେକ୍ଟିଭ୍ ପରେ ଆସିବ।